ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ବହୁତ ସ୍ୱାଗତ କରୁଛେଁ। ଆଉ ମୁଇଁ ତ ଭଲ ଅଛେ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ତ ଏଇଟା ଆମେ ବାହାରି ପଡ଼ଲୁ ଦେଖୁନ୍ ବନ୍ଧବାହାଲ ଯିବାର୍ ଲାଗି। ମୋର୍ ମଙ୍ଗଳସୂତ୍ରଟା ଟିକେ କିନି ଝଲାବାର୍ ଥିଲା ବେଲେ ଏଇଟା ମୁଇଁ ମା ଆଉ ତାପନେ କରିକିରି ଯାଉଛୁଁ। ଆଉ ଏନ୍ତା ଛୋଟିଆ ମୋଟିଆ କାମ ଟିକେ ଟିକେ ଥିଲା ବେଲେ ଏକା ସାଙ୍ଗେ ସବୁ ପଟେଇ କରି ଆଇମୁ ବୋଲି ତାଙ୍କର ଛୁଟି ଥିଲା ସେଦିନ। ତ ଏଇଟା ଶନିବାର ଦିନ ଆମେ ବାହାରି ପଡ଼ିଛୁ। ଆଉ ମୁଇଁ ବ୍ଲଗ୍ ଯେନ୍ ଦଉଛେଁ ତ ଟିକେ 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 କରି ରଖୁଛେଁ, ଆଉ ଏକା ସାଙ୍ଗେ ତ ଦେଇ ନାଇଁ ପାରବାର୍ ବେଲେ ଟିକେ ଟିକେ ମାନେ ପ୍ରତିଦିନ ତ ଦେଇ ନାଇଁ ପାରବାର୍ ବେଲେ ହେଥିର୍ଲାଗି ଟିକେ ଟିକେ ଯେନ୍ ଭିଡ଼ିଓ କରିଥିସି କିନି ଏକା ସାଙ୍ଗେ ଦେସି ଆପଣମାନଙ୍କୁ। ଘରୁ ବାହାରିଲି କି ମୁଇଁ ଏଇଟା ଭିଡ଼ିଓ କରିଥିଲି। ଏଇଟା ଥିଲା କଲୋନୀ ଭିତର। ଏଇଟା ଦେଖୁନ୍ ଗେଟ୍ ବାହାରି ଗଲା ପରେ ଅଛି ତେଲେନପାଲି। ଆଉ ହେନୁ ଯେନ୍ ଦୋକାନ ବଜାର ଅଛି, ବସ୍ ଷ୍ଟାଣ୍ଡ ଅଛି, ହେନି ଏଇଟା ଟିକେ ଟିକେ ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତାପରେ କିନି ଆମରି ଥର୍ମାଲ ଆଡ଼େ କିନି ଆସିବେ ଆପଣମାନେ କେବେ, ଯେନ୍ମାନେ ଆସିଛନ୍ ଜାଣିଥିବେ। ଆଉ ପୁରା ସବୁଆଡ଼େ କିନି ଶାଗୁଆ ଶାଗୁଆ, ଯେନ୍ ଆଡ଼େ ଦେଖିବେ ଗଛ ପତର ଭରି ରହିଥିସି। ଏତ୍କି ସୁନ୍ଦର ଲାଗ୍ସି ଦେଖବାର୍ ଲାଗି ଯେ ନାଇଁ କହୁନ, ବହୁତ ହିଁ ବଢ଼ିଆ ଲାଗ୍ସି। ତ ଏଇଟା ଯେତେବେଲେ ଆମେ ଥର୍ମାଲରୁ ବନ୍ଧବାହାଲକେ ଯାଉଛୁଁ କିନି ହେନି କିଛି କିଛି ଭିଉ ଏଇଟା ମୋତେ ଯେନ୍ଟାକି ବହୁତ ବଢ଼ିଆ ଲାଗଲା। କେନ୍ତା ବେଲେ ଏଦିନ ବର୍ଷା ହଉଥିଲା ଆଉ ଟିକେ ଛାଡ଼ି ଯାଇଥିଲା, ଆଉ ଏଇଟା ଫେର୍ ଏନ୍ତା ଭୁରେ ଭୁରେ ପକଉଥାଏ। ତ ଠିକ୍ ସେ ଟାଇମ୍ର ଏଇଟା ଭିଡ଼ିଓ ଏ। ତ ପାଗ ବି କେନ୍ତା ବଢ଼ିଆ କରିଥିଲା। ଏଇଟା ସନ୍ଧ୍ୟା 5:30 ଆଡ଼କେ ହଉଥିଲା ଆଉ ଆମେ 5 5:30 ଆଡ଼କେ ବର୍ଷା ଛାଡ଼ଲା ଆଉ ଆମେ ଏଇଟା ବାହାରି କରି ଗଲୁ। ଆଉ ଭିଡ଼ିଓ ଟିକେ ଟିକେ ଆପଣମାନଙ୍କୁ ଏଇଟା ମୁଇଁ ଦେଇ ଦଉଛେ। ଆଉ ଯେନ୍ମାନେ ନାଇଁ ଦେଖିଛନ୍ ତ ଜାଣିଥିବେ, ଯେନ୍ମାନେ ନାଇଁ ଦେଖି ଆଉ ଭିଡ଼ିଓ ମାଧ୍ୟମରେ ମୋର୍ ଦେଖିପାରିବେ ଯେ ଆମର୍ ଇ ଜାଗାଟା ଆଖପାଖ ପରିବେଶ କେନ୍ତା ଅଛେ। କେନ୍ତା ପୁରା ମସ୍ତ ଭିଉ ଅଛି। ରାସ୍ତା ଅଛି ଆଉ ରାସ୍ତାର ସାଇଡ୍ ସାଇଡ୍ ଯେନ୍ ଆଡ଼େ ଦେଖିବେ ଶାଗୁଆ ଶାଗୁଆ, କେନ୍ତା ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ତ ଆମର ଇ କଲୋନୀ ଭିତରେ ବି କିନି ହେନ୍ତା କେତନି କେତେ ଗଛ ପତର ଭରିଛେ କହୁଛନ୍ ଆଉ ବହୁତ ହିଁ ବଢ଼ିଆ ଲାଗ୍ସି। ମୁଇଁ ତ ଗଲା ଥରେ ଯେତେବେଲେ ଆସିଥିଲି ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲିଥିଲି, ହେଲେ ସେୟାର କରି ନାଇଁ ପାରି। ହେଲେ ଏଇଥର ଚେଷ୍ଟା କରମି ଆପଣମାନଙ୍କ ସାଙ୍ଗେ ପୁରା କଲୋନୀ ଦେଖାବାର୍ ଲାଗି। ତାପରେ ଦେଖୁନ୍ ଏଇଟା ଆମେ ବନ୍ଧବାହାଲ କିନି ପହଞ୍ଚି ଆସିଥିଲୁ ନ। ଆଉ ଏଇଟା ଆମେ ଯାଇକରି ଅଟକିଛୁ ମାର୍କେଟ କମ୍ପ୍ଲେକ୍ସ ନିକେ ଯିବାର୍ ଲାଗି। ଯେନ୍ ଜାଗାରୁ କି ମୋର୍ ମଙ୍ଗଳସୂତ୍ର ଅନା ହେଇଥିଲା ସେନୁ ଏକା ଝଲାମୁ ବୋଲି ହେନ୍କି ଏକା ଯାଉଛୁ। ତ ମାର୍କେଟ କମ୍ପ୍ଲେକ୍ସର କିଛି କିଛି ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖୁନ୍ ଯେ ଇନ ମାର୍କେଟ କମ୍ପ୍ଲେକ୍ସ କେନ୍ତା ଅଛି। ଆମର ଯେନ୍ ଛୋଟିଆ ମୋଟିଆ କାମ ଥିଲା ସେ କାମକେ ସାରିଦେଲୁ ଆଉ ଏଇଟା ଆମେ ଫେର୍ ବାହାରି ପଡ଼ଲୁ ଘରକେ ଆସବାର୍ ଲାଗି। ଆଉ ତିନି ଜଣ ଆସୁଥିଲୁ ବେଲେ ଏଇଟା ବି ଟିକେ ଭିଡ଼ିଓ ମୁଇଁ ବନେଇ ଦେଇଛେ। ମାର୍କେଟ କମ୍ପ୍ଲେକ୍ସ ଲାଗି କରିକିନି ଜଗନ୍ନାଥ ମନ୍ଦିର ଅଛି। ଏଇଟା ମୁଇଁ ଜୁମ୍ କରିକି ଦେଖଉଛେ, ପାଖକେ ତ ନାଇଁ ଯାଇ ଅନ୍ଧାରେ ଭଲସେ ଦିଶୁ ବି ନାଇଥିବା ଆପଣମାନଙ୍କୁ। ତାପରେ ଏଇଟା ପଳେଇ ଆସିଲୁ। ଏଇଟା ଗୋଟେ ବଡ଼େଟେ ଫିଲ୍ଡ, ଯେନୁ କି ଧନୁଯାତ୍ରା ହେଲେ ମୀନା ବଜାର ବସି ଆଉ ବହୁତ ବଡ଼ଟେ ଫିଲ୍ଡ ହେ। ଆଉ ବନ୍ଧବାହାଲର ଦୁକାନ ବଜାର ଏଇଟା ଦେଖୁନ୍ ଦେଖେଇ ଦଉଛେ। ବନ୍ଧବାହାଲ ଇନୁ ଇ ଆଖେ ପାଖେ କିନି ଯାହାର ଯେନ୍ ଜିନିଷ ଦରକାର ପଡ଼୍ସି କି ଜାଣା ବି ହେସି ସମସ୍ତେ ବନ୍ଧବାହାଲକେ ଯାଏସନ୍। ଠିକ୍ ସେନ୍ତା ଆମେ ବି ଯେନ୍ତା ଯାଇଥିଲୁ ଆପଣମାନେ ଦେଖିଲେ। ତ ଜାଣେ ଯାହାର ବି ଯେନ୍ଟା ଅସୁବିଧା ହେଲା ମାନେ।
ଯାହାର ଯେନ୍ଟା ଦରକାର କି ଜାଣା ବି କିନି ବନ୍ଧବାହାଲନୁ ସବୁ କରାବାର୍ ଲାଗି ପଡ଼୍ସି।
ଦେଖୁନ୍, ଏଇଟା ଆମେ ବନ୍ଧବାହାଲ ପହଞ୍ଚିଛୁ ଆଉ ବହୁତ ବେଲେ ତ ପହଞ୍ଚିଲୁ ନ। ଏଇଟା ଆସିକରି କିନି ସମ୍ପର୍କ ବଜାର ଯେନ୍ ନୂଆ ଖୋଲିଛେ, ହେନକେ ଟିକେ ଯିମୁ, ସେଥିର୍ଲାଗି ଏନ ଗାଡ଼ି ରଖିଦେଇଛୁ ଆଉ ଏଇଟା ବାହାରି ପଡ଼ଲୁନ ଯିବାର୍ ଲାଗି। ଯେନ୍ମାନେ ଆସିଛନ୍ ଜାଣିଥିବେ, ଯେନ୍ମାନେ ନା ଆସି ମୁଇଁ ଭିଡ଼ିଓ ଦେଖି ଦଉଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ତାପରେ ଏଇଟା ଘରକେ ଆସିଲୁ ଆଉ ଡିନର୍ ବନା ଚାଲିଛେ। ତ ମା ଏଇଟା ପରଠା ବନଉଛନ୍, ବେଲି ବେଲି ଦଉଛନ୍ ଆଉ ମୁଇଁ କିନି ଭିତରେ ସେଙ୍କି ସେଙ୍କି ଦଉଛେଁ। ରୁଟି ପରଠା ଜିନିଷଟା ଏକଲା କଲେ କଧ୍ରା ଲାଗ୍ସି। ଯଦି ବହୁତଟେ କରବାର୍ ଅଛି, ଜଣେ ବେଲି ବେଲି ଦଉଥିଲେ ଆଉ ଜଣେ ସେକ୍ତିଲ୍ ଗଲେ ଜଲ୍ଦି ପଟି ଯାଏସି। ନହେଲେ ବେଲି ଜହ ବେଲିକେ ରଖିଦେଲେ ବି କିନି ରୁଟି ପରଠାଟା ଟିକେ ଭଲ୍ ନାଇଁ ହେସି କିନି। ବେଲେ ଜଣେ ବେଲୁଥିଲେ ଜଣେ ସେକୁଥିଲେ କିନି ବହୁତ ହିଁ ବଢ଼ିଆ ଲାଗ୍ସି। ବେଲେ ଆମେ ଦୁଇ ଜଣ ଥିଲେ ଏନ୍ତା ସୁବିଧା ହେସି ଯେ ହେଲେ ଜଣେ ବେଲି ଦେସୁଁ ଆଉ ଆର ଜଣକ ସେଙ୍କି ଦେସୁଁ, ବେଲେ ଜଲ୍ଦି ହେଇଯାଏସି। ତାପରେ ଏଇଟା ଗୁରସ୍କେ ଫୁଟା ହଉଛେ। ବେଲେ ମତେ ତ କିଛି ଇଚ୍ଛା ନାଇଁ ଲାଗୁଥାଇ ଖାଇବାର୍ ଲାଗି, ବେଲେ ମୁଇଁ ଭାବିଲି ଗୁରସ୍ ମୁଢ଼ି ଟିକେ ଖାଇମି ବୋଲିକିରି। ଆଉ ଏଇଟା ଗୁରସ୍କେ ଫୁଟେଇଛେ ଆଉ ଇଏ ଆସିଲେ ଟିକେ ଏଇଟା ଭିଡ଼ିଓ ବନେଇ ଦଉଥିଲି। ତାରପରେ ଏଇଟା ସରିଲା ପରେ ଆମେ ଫେର୍ ଖାନା ପିନା କରି ବସ୍ମୁ। ତାରପରେ ମୁଇଁ ରାନ୍ଧି ସାରିଲି, ବାହାରକେ ଆଇଲି, ଦେଖିଲି ବେଲେ ଯେ ଗାଡ଼ି ଧୋଉଥିଲେ ଆଉ କାଁ କରୁଛନ୍ ବୋଲେ ଭିଡ଼ିଓ ବନାମି ବୋଲିକି ସାରି ଦେଇଥିଲେ ନ। ତାପରେ ଦେଖୁନ୍, ଏଇଟା ଖାଇ ବସିଛୁ। ଇଏ ଖାଉଛନ୍ ପଖାଲ, ବାପା ଖାଉଥିଲେ ପରଠା ଆଉ ମୁଇଁ ଖାଉଛେ ମୁଢ଼ି ଗୁରସ୍। ସମସ୍ତଙ୍କର ଅଲଗା ଅଲଗା ଖାନା ଇନୁ ରେଡ଼ି ଅଛି। ଆଉ ଏଇଟା ବସିକିରି କଥାବାର୍ତ୍ତା ଲାଗିକରି ଆମର କିନି ଖାନା ପିନା ଚାଲିଛେ। ଏଇଟା ହଉଛେ ଆର ଦିନର ସକାଲର ଭିଡ଼ିଓ, ଯେନ୍ଟାକି ସୋମବାର ଦିନର ସକାଲରଟା। ତ ମୁଇଁ ଗଧା ପଧା ସାରିଲି ଆଉ ଏଟା ପୂଜାପୂଜି କରୁଥିଲି ଆଉ ମା ଟିକେ ଏଇଟା ଭିଡ଼ିଓ ବନେଇ ଦେଇଛନ୍। ବେଶୀ କିଛି ଆଉ ଭିଡ଼ିଓ ଟିକେ ମୁଇଁ ବନେଇ ନାଇଁ ପାରବାର୍ ଏଛେନ୍। ତ ଧୀରେ ଧୀରେ ଟ୍ରାଏ କରମି ମୁଇଁ ଯେ ସବୁ ଜିନିଷ୍ ସେୟାର କରବାର୍ ଲାଗି ଆପଣମାନଙ୍କର ସାଙ୍ଗେ।
ବେଲେ ଦେଖୁନ୍, କାଲିକାଟା ଯାଇଥିଲୁ ବନ୍ଧବାହାଲ ଆଉ ସକାଲର ପୂଜାପୂଜିର ଭିଡ଼ିଓ ଦେଖିଲେ। ଏଇଟା ହେଇଗଲାନ 4। ଦେଖୁନ୍, ପାର୍କ ଖୋଲା ହେଇଛି। 4 ବାଜିଲାନ, ଦିନ ହଉଛି ସୋମବାର। ଆଉ ମୁଇଁ ତ ଆଜି ବି ଭିଡ଼ିଓ ନାଇଁ ଦେଇ, ମୋର୍ ଭିଡ଼ିଓଟା ବୋଧେ କାଲ୍ ପହଞ୍ଚିବା, ଚେଷ୍ଟା କରମି କାଲ୍ ଦେବାର୍ ଲାଗି। ଦେଖୁନ୍, କଧ୍ରା ଲାଗୁଛେ ଯେ କିନି ନା ଦେବାର୍ ମୁଇଁ ଭିଡ଼ିଓ ଏଡ଼ିଟିଂ କରିକିରି ଭିଡ଼ିଓ କରିକିରି ଦେବାର୍ ଲାଗି କଧ୍ରା ଲାଗୁଛେ। କୁକୁର ମାନେ କେନ୍ତା ହଉଥିସନ୍ ଦେଖୁନ୍। ଇନୁ ଆମର୍ ଯେନ୍ ପାଖେ ବହୁତ ମାନେ କୁକୁର ମାନେ ଥିସନ୍, ଏମାନେ ବାହାରକେ ବାହାରି ଆଇଲେ ଦୌଡ଼ି ଆଉଥିସନ୍। ଏଇଟା ଥର୍ମାଲର ଷ୍ଟେଟ୍ ବ୍ୟାଙ୍କ ATM ଲାଗିଛେ ଦୁଇଟା। ଆଉ ଏଇଟା ଯାଉଛୁ ଆମେ ଗୋଟେ କାକି ଘରକେ ବୁଲି। ଆମେ କେବୁ ଯିମୁ ବୋଲୁଥିଲୁ, ମତେ ଭଲ୍ ନାଇଁ ଲାଗୁଥାଇ ଯେ ନାଇଁ ଯାଉଥାଇ। ବେଲେ ଆଜିଟା ବାହାରି ପଡ଼ଲୁ ଦୁଇ ଜଣ। କଦରି କଦରି ଏତେ ବେଲ ହେଲା ଆଉ ଏଛେନ୍କା ଏଇଟା ଯାଉଛୁ। ବେଲେ ଫେର୍ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ଏ କଲା କୁକୁରକେ ଦେଖୁନ୍, ଆମର୍ ସାଙ୍ଗେ ସାଙ୍ଗେ କେତେ ଦୂର ପଲେଇ ଆଇଲାନ।
ଇନର୍ କ୍ୱାର୍ଟର ମାନେ କେନ୍ତା ଥିସି ଯେ ଏଇଟା ଟିକେ ଆପଣମାନେ ଦେଖିଦଉନ୍। ଏଇଟା ହଉଛି ଇ ଟାଇପ୍ର କ୍ୱାର୍ଟର। ଆଉ ସିଆଡ଼େ ଯେନ୍ ଅଛି କିନି ସେ ପାଲ ତ ବହୁତ ବଢ଼ିଆ ବନିଛେ। ସେଆଡ଼େ ଗଲେ କେତେବେଲେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଆଗ ଚାଲି ଯାଉଥିଲୁ ଯେ କିନି ସନ୍ଧ୍ୟା ଟାଇମ୍ରେ ଦୁଇ ଲୋକ ବହୁତ ହି ବଢ଼ିଆ ଲାଗେ। ଆଉ ଏଇ ସାଇଡ଼୍ଟା ସବୁଠାରୁ ଏଇଟା ବଡ଼ କ୍ୱାର୍ଟର, ଏଇଟା ହଉଛି ସି ଟାଇପ୍ କ୍ୱାର୍ଟର। ବେଲେ ଏତ୍କିରେ ଏଣ୍ଡ କର୍ମା ଆଜିର ବ୍ଲଗ୍କେ। ଆଜିର୍ ଲାଗି ଏତ୍କି ଥାଉ, ରହିଲି, ବାଏ ବାଏ।